ବଦଳିଛି ଟ୍ରେଣ୍ଡ, ବଦଳିଛି ଖାଦ୍ୟର ଚାହିଦା। ସଞ୍ଜ ନଇଁଲେ ଫାଷ୍ଟଫୁଡ ଦୋକାନରେ ଲାଗୁଛି ସହରିଆଙ୍କ ଭିଡ଼। ବିଶେଷ କରି ଖରାଦିନେ ଏହା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ନୁହେଁ, ଆଉ ଉତ୍ତମ ଶରୀର ଗଠନ ଦିଗରେ ଫାଷ୍ଟଫୁଡ କ୍ଷତିକାରକ ବୋଲି ବିଶେଷଜ୍ଞ ମତ ରଖନ୍ତି।
ସ୍ମାର୍ଟ ସହର ଭୁବନେଶ୍ୱର ସଞ୍ଜ ନଇଲେ ରାଜଧାନୀର ଗଳିକନ୍ଦିରେ ଖୋଲୁଛି ଫାଷ୍ଟଫୁଡ ଷ୍ଟଲ୍। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ଲାଇନ୍ରେ 20ରୁ ଅଧିକ ଷ୍ଟଲ୍ ଲାଗୁଥିବା ଦେଖିବାକୁ ମିଳୁଛି। କାରଣ ଏବେ ହେଉଛି ଫାଷ୍ଟଫୁଡର ଜମାନା। ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ଚାଇନିଜ୍ ଭଳି ଖାଦ୍ୟ ମଧ୍ୟ ମିଳୁଛି ଷ୍ଟଲ୍ ଗୁଡ଼ିକରେ। ଏହା ସାଙ୍ଗକୁ pizza, burger, chowmein, roll, stick kebab, tandoori ଚିକେନର ମଧ୍ୟ ବେଶ୍ ଡିମାଣ୍ଡ ରହିଛି। ଏସବୁକୁ ଖାଇବା ପାଇଁ ରାଜଧାନୀର ରାସ୍ତା କଡ଼ରେ ଜମୁଛି ନାହିଁ ନଥିବା ଭିଡ଼। ସାଧାରଣ ଜୀବନରେ ଏସବୁ ଖାଦ୍ୟକୁ ଖାଇବା ପାଇଁ ଯୁବପିଢ଼ିଙ୍କ ହବି ମଧ୍ୟ ପାଲଟିଗଲାଣି। ହେଲେ ପ୍ରକୃତ ଫାଷ୍ଟଫୁଡ ଖାଇବାରୁ ସମସ୍ତେ ଦୂରେଇ ରହିଛନ୍ତି ବୋଲି ରାଜଧାନୀବାସୀ ମତ ରଖିଛନ୍ତି।
ଆମେ ସମସ୍ତେ ସତର୍କ ହେବା ଦରକାର, ନହେଲେ ଫ୍ୟୁଚରରେ ଆମର ଯୁବପିଢ଼ି ହେଉ ବା ପ୍ରତ୍ୟେକ ବର୍ଗର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସମସ୍ତେ ଆମେ ଚାହିଁବା ଘରୋଇ ଜିନିଷ ଘରେ ପ୍ରିପେୟାର କରିକି ଖାଇବା, ବାହାର ଜିନିଷକୁ ସବୁ ଆଭଏଡ଼ କରିବା। ବିଶେଷ କରିକି ମ୍ୟାଗି, ଅନ୍ୟାନ୍ୟ ଯାହା ବି ମଇଦା ଆଇଟମ୍ସ ଆସୁଛି, ଏସବୁ ଜିନିଷକୁ ଫୁଲି ଆଭଏଡ଼ କରିବା ଦରକାର।
ସରକାରଙ୍କ ବି ଏଥିରେ ଦାୟିତ୍ୱ ରହିବା ଦରକାର। ସେମାନେ ବି ଚେକିଂ କରିବା ଦରକାର ଯେ କେଉଁଠି ବାସି ଖାଦ୍ୟ ରହୁଛି, ତାଙ୍କୁ ନେଇକି ନଷ୍ଟ କରିବା ଦରକାର। ସେମାନେ କେମିତି ରେଗୁଲାର ଫ୍ରେଶ୍ ଖାଦ୍ୟ ଦେବେ। ଯଦି ଲୋକମାନେ ଖାଉଛନ୍ତି, ତାଙ୍କୁ ଫ୍ରେଶ୍ ଖାଦ୍ୟ ଦେବା ଦରକାର। ଆଉ ନିଶ୍ଚିତ ଭାବରେ ତ ଆମେ କହିବୁ ଯେ ଏଇଟା ଯେହେତୁ ଜଙ୍କ ଫୁଡ଼୍, ଆଭଏଡ଼ କରିବା ପାଇଁ ଚଳିବ। ଆଭଏଡ଼ ନ କଲେ ଆମର ଯେହେତୁ ବିଭିନ୍ନ ପ୍ରକାର ରୋଗ କ୍ରିଏଟ୍ ହେଉଛି, ଆଉ ଏଇଟା ଆଭଏଡ଼ କରିବା ହିଁ ସବୁଠୁ ଭଲ।
ସେପଟେ ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ଶରୀର ପାଇଁ ଆଜିକାଲିର ଫାଷ୍ଟଫୁଡ କ୍ଷତିକାରକ ହୋଇଛି। ଅଧିକ ତେଲ ସାଙ୍ଗକୁ ଅଧିକ ଉତ୍ତାପରେ ଏହା ପ୍ରସ୍ତୁତ ହେଉଥିବାରୁ ଖାଦ୍ୟର ଗୁଣ ନଷ୍ଟ ହେଉଛି। ଫଳରେ ଏହାକୁ ଖାଇଲେ ଶରୀରରେ ହଜମ ଶକ୍ତି ନଷ୍ଟ ହେଉଥିବା ବେଳେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରିବାରେ ସହାୟକ ହେଉଛି। ଇନଷ୍ଟାଣ୍ଟ ଫୁଡ୍ ଭାବେ ଛତୁଆ, ଚୁଡ଼ା ସହ ଅନ୍ୟ ଖାଦ୍ୟକୁ ନିଜେ ଘରେ ପ୍ରସ୍ତୁତ କରି ଖାଇଲେ ଏହା ଶରୀର ପାଇଁ ଉପଯୋଗୀ ହୋଇପାରିବ ବୋଲି ବିଶେଷଜ୍ଞ ଡାକ୍ତର କହିଛନ୍ତି।
ଫାଷ୍ଟ ଫୁଡ଼ର ପ୍ରୋବ୍ଲେମ୍, ବାହାରେ ଯେଉଁଟା ଖାଉଛନ୍ତି ଲୋକ, କମନଲି ହେଉଛି ସେଥିରେ ତେଲଟା ଅତି ଲୋ କ୍ୱାଲିଟିର। ତେଣୁକରି ଆଉ ଯେଉଁ ପୋଡ଼ା ତେଲଟା ବାରମ୍ବାର ସେମାନେ ୟୁଜ୍ କରୁଛନ୍ତି ଅତି ଉଚ୍ଚ ହିଟ୍ରେ, ସେଇଟା ଆହୁରି ଖାଦ୍ୟ ଗୁଣକୁ ନଷ୍ଟ କରିଦେଉଛି। ଫାଷ୍ଟଫୁଡ଼ ଆମର ଦେହ ଅଧିକ ପାଣି ଟାଣୁଛି, ତେଣୁକରି ଡିହାଇଡ୍ରେସନ୍ ବା ଶୁଷ୍କତା ଆହୁରି ହେଉଛି, ଯେଉଁଥିପାଇଁ ସନଷ୍ଟ୍ରୋକ୍ ବା ମୁଣ୍ଡ ବୁଲେଇବା ବା ଦୁର୍ବଳ ଲାଗିବା, ଏଇ ଜିନିଷ ଗୁଡ଼ାକ ବି ଆମ କର୍ମକ୍ଷେତ୍ରରେ ଆମର କ୍ୟାପାସିଟିକୁ ଗୁଡ଼ାଏ କମେଇ ଦେଉଛି।
ଉତ୍ତମ ସ୍ୱାସ୍ଥ୍ୟ ଗଠନ ପାଇଁ ସମସ୍ତେ ବାହାରର ଫାଷ୍ଟଫୁଡ ଠାରୁ ଦୂରେଇ ରହିବା ଆବଶ୍ୟକତା ରହିଛି। ନହେଲେ ଫାଷ୍ଟଫୁଡ ଆପଣଙ୍କ ଜୀବନ ପାଇଁ କାଳ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.